ଘୂର୍ଣ୍ଣିବଳୟ ପ୍ରଭାବରେ କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ କୋହଲା ପାଗ। ବେଳେବେଳେ ଅସରାଏ ଦି ଅସରାଏ ବର୍ଷା ବି ହେଉଛି। ଆସନ୍ତା 10 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 10 ତାରିଖ ପରଠୁ କୁହୁଡ଼ି ଆଉ ଶୀତ ପ୍ରଭାବ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ମଣ୍ଡିରେ ପଡ଼ିଛି ଧାନ, ଏଣେ ଝିପିଝିପି ବର୍ଷା। 3 ଦିନ ହେବ ଏମିତି କୋହଲା ପାଗ ଲାଗି ରହିବାରୁ ଧାନ ଗଜା ହେବାକୁ ବସିଲାଣି। ଇଏ ହେଉଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡିର ଦୃଶ୍ୟ। ଜିଲ୍ଲାର କଣ୍ଟାମାଳ, ହରଭଙ୍ଗା ଏବଂ ବୌଦ୍ଧ ବ୍ଲକର 7ଟି ମଣ୍ଡିରେ ଚାଷୀଙ୍କ ଗଦା ହୋଇଥିବା ଶହ ଶହ କ୍ୱିଣ୍ଟାଲ ଧାନ ଭିଜି ଗଜା ହେବାକୁ ବସିଲାଣି। ଗତ 25 ତାରିଖରୁ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ମିଲର୍ସଙ୍କ ଦେଖା ନାହିଁ। ଆଉ ଇଏ ହେଉଛି କଟକ ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗାଁର ଦୃଶ୍ୟ। ଟୋକନ ମିଳିନଥିବାରୁ ଧାନ ବିକି ପାରିନଥିବା ଚାଷୀଙ୍କ ବସ୍ତା ବସ୍ତା ଧାନ ବି ମଣ୍ଡିରେ ପଡ଼ିଛି। ପ୍ରଶାସନ ପକ୍ଷରୁ ଧାନ ଘୋଡ଼ାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଲୋକେ ନିଜେ ଜରିପାଲ ଭଡ଼ାରେ ଆଣି ଧାନ ଘୋଡ଼ାଉଛନ୍ତି। ହେଲେ ବି ଏହା ଯଥେଷ୍ଟ ହେଉନାହିଁ। ଫଳରେ ଏବେ ବର୍ଷା ଚାଷୀଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଅଳ୍ପ ବହୁତେ ଏଭଳି ଅବସ୍ଥା। ଜିଲ୍ଲା ପ୍ରଶାସନ ଓ ମିଲରଙ୍କ ଖାମଖିଆଲି ନୀତି ପାଇଁ ଚାଷୀଙ୍କ ମହଲରେ ଅସନ୍ତୋଷ ଦାନା ବାନ୍ଧିଲାଣି।
ମୁଁ 120 ପ୍ୟାକେଟ୍ ଧାନ ଆଣିଥିଲି 25 ତାରିଖରୁ, ଆଜିକି 5 ତାରିଖ ହେଲା ଧାନ ପଡ଼ି ରହିଛି। କାଲି ଅଦିନିଆ ବର୍ଷାରେ ସବୁ ଧାନ ଓଦା ହେଇ ପୁରା ଗଜା ହେଇକି ପୁରା ନଷ୍ଟ ହେଇଗଲାଣି। ଆଉ ଟୋଟାଲ ଏଠି ବି କିଛି ଇଏର ଖଳାର କି ଇଏର କିଛି ବ୍ୟବସ୍ଥା ନାହିଁ। ଖାଲି ତରେ ଗୋଟେ ଗଭର୍ଣ୍ଣମେଣ୍ଟର ପାଲ ଫରା ହେଇଛି, ପାଣିରେ ସେଟା ରହିକି ପୁରା ଫୁଲ୍ ହେଇକି ଧାନ ଭିଜି ବସ୍ତା ଉପରେ ପାଣି ହେଇଗଲାଣି। ଆଉ ଟୋଟାଲ ଚାଷୀ ଏମିତି ହତନସ୍ତ ହେଉଛନ୍ତି।
ଆଗ ଟୋକନ କରି ପଛବାଲା ଆସିସାରିଲେଣି ଟୋକନ, ଆମର ପଛବାଲା ଟୋକନ ନେଇ ଆସିଥିଲି। ଆଜିକା ଆମେ ଦବଡ଼ୁ ସୋସାଇଟି ହେଉନି। ଯେତିକି ସବୁ ଆଣି ସବୁ ଭିଜିକି ରହିଛି ଧାନ ଜିକା ସବୁ ନଷ୍ଟ ହେଇଯାଇଛି, ଗଜା ଗଜି ହେଇଯାଇଛି ସବୁ ସାର୍।
ତମ ନାଁ ସବୁ ଦିଆହେଇଯିବ, ଆସିଯିବ, ଅମୁକ ହେବ, ଢିଙ୍କି ହେବ, ସମସ୍ତଙ୍କ ଧାନ ଯିବ ଭାରି। କିନ୍ତୁ ବୁଝିଲା ବେଳକୁ ଯେଉଁଗୁଡ଼ାକ ଆସୁଛି ଆପଣଙ୍କର, ସେ ଯାହାଙ୍କ ନାଁ ଆସୁଛି ସେଇମାନେ ଚାଷୀ ନୁହନ୍ତି। ସେମାନେ ଲୋନ୍ ଫୋନ୍ କ'ଣ କରିବେ, ଋଣ ଛାଡ଼ ପାଇବେ ବୋଲି ସବୁ ସୋସାଇଟିରେ ପଞ୍ଜୀକୃତ ତାଙ୍କର ହେଇଛି, ତାଙ୍କରି ନାଁ ସବୁ ଆସୁଛି। ଏଥିରେ ବେପାରୀ ଧାନ ଦେଇ ଲାଗିଛି। କିନ୍ତୁ ଆମେ ଯେଉଁ ମିନିମମ୍ ଆମେ 10 15 ଜଣ କି 20 ଜଣ ଅଛୁ, ନିହାତି ଆମ ଧାନ ହଇରାଣରେ ଆମେ ଥୋଇଛୁ।
ସେପଟେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 13ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 6ଟି ଜିଲ୍ଲାରେ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 9 କିମ୍ବା 10 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏନେଇ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ସେପରି ଘନ କୁହୁଡ଼ି ପଡ଼ିଥିଲେ ପୋଲିସ ଓ ପରିବହନ ଅଧିକାରୀଙ୍କ ସହାୟତାରେ ହାଇୱେରେ ଗାଡ଼ି ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବର୍ଷା ତଥା କୁହୁଡ଼ି ଜନିତ ଅଘଟଣ ଘଟିଲେ ସଙ୍ଗେ ସଙ୍ଗେ ପଦକ୍ଷେପ ନେବାକୁ କୁହାଯାଇଛି।
ନର୍ଥ ଓଡ଼ିଶା ଏବଂ କୋଷ୍ଟାଲ ସାଉଥ ଓଡ଼ିଶାର କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ସାଉଥ ଇଣ୍ଟେରିୟର ବା ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ହେଭି ରେନଫଲ୍ ବି ଆମେ ଦେଇଛୁ, 2 3ଟା ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ଆଉ ତାପରେ ବାହାରେ ରହିକି ଘର ଭଡ଼ା ଦେବା, ପିଲାପିଲିଙ୍କ କଥା ବୁଝିବା, ସ୍କୁଲ ଯାଉଛନ୍ତି, ପଇସା ଦରକାର, ଘର ଖର୍ଚ୍ଚ ଅଛି, ତାପରେ ନିଜର ବି ଖର୍ଚ୍ଚ ଅଛି, ଆଉ ସବୁ ନେଇକରି ବେପାର କରିବାକୁ ପଡ଼ିବ। ଆଉ ବର୍ଷା ହେଲେ ବି କରିବାକୁ ପଡ଼ିବ, ଖରା ହେଲେ ବି କରିବାକୁ ପଡ଼ିବ ବର୍ଷା। ଆଉ ବେପାର ତ ବନ୍ଦ କରିକି ଚଳି ହେବନି ନା।
ବର୍ଷା ହେଲେ ତ ଲୋକମାନେ ସାଧାରଣତଃ ଘରୁ ବାହାରନ୍ତିନି, କିନ୍ତୁ ଏଠି କଟକରେ ବର୍ଷା ହେଲେ ସାଧାରଣତଃ ଲୋକ ଏଠିକି ଆସିବାକୁ ଭଲ ପାଆନ୍ତିନି, କାରଣ ଏଠି ପଙ୍କ କାଦୁଅ ସବୁ ଭର୍ତ୍ତି ହେଇଯାଏ, ପାଣି ନିଷ୍କାସନ ଏଠି ବ୍ୟବସ୍ଥା ପୁରା ଅବ୍ୟବସ୍ଥାରେ ଅଛି।
ବିଭିନ୍ନ ସ୍ଥାନରେ କୋହଲା ପାଗ ପାଇଁ ଲୋକେ ଘରୁ ବାହାରୁନାହାନ୍ତି। 10 ତାରିଖରେ ପାଗରେ ପରିବର୍ତ୍ତନ ହେବା ସହିତ ଶୀତ ଓ କୁହୁଡ଼ିର ପ୍ରଭାବ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ବୌଦ୍ଧରୁ ଉଦିତ ନାଗ, ବାଙ୍କିରୁ ପ୍ରଦୀପ ଜେନା, ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।